ରିଲିଜ୍ ହୋଇଯାଇଛି ବାବୁ ଭାଇ ପ୍ରଡକ୍ସନ ବ୍ୟାନରରେ ବହୁ ପ୍ରତୀକ୍ଷିତ ଓଡ଼ିଆ ସିନେମା ବାଦଶାହ। ସିନେମାଟି ରିଲିଜ୍ ହଉ ହଉ ପ୍ରଶଂସା ଉପରେ ପ୍ରଶଂସା ସାଉଁଟୁଥିବା ବେଳେ ଶୁଭେଚ୍ଛାର ସୁଅ ଛୁଟିବା ଦେଖିବାକୁ ମିଳୁଛି। ପ୍ରଥମ ଥର ପାଇଁ ନିର୍ଦ୍ଦେଶକ ଦୀପକ ରୟ ଏକ ସତ୍ୟ ଘଟଣାରୁ ଅନୁପ୍ରାଣିତ ହୋଇ ପ୍ରସ୍ତୁତ କରିଛନ୍ତି ଫିଲ୍ମ ବାଦଶାହ। ଲୋକପ୍ରିୟ କଣ୍ଠଶିଳ୍ପୀ, ଯିଏକି ବହୁ ଚର୍ଚ୍ଚିତ ଓଡ଼ିଆ ସିନେମା ଦମନ ଚଳଚ୍ଚିତ୍ରର ସଙ୍ଗୀତକାର ଥିଲେ, ସେହି ଗୌରବ ଆନନ୍ଦ ଏହି ଫିଲ୍ମର ଟାଇଟେଲ ସଙ୍ଗକୁ ବେଶ ସୁନ୍ଦର ଭାବରେ ପ୍ରସ୍ତୁତ କରିଛନ୍ତି ଓ ନିଜେ ମଧ୍ୟ ଗୌରବ ଏଥିରେ କଣ୍ଠଦାନ କରିଛନ୍ତି। ବାଦଶାହର କାହାଣୀ ଏକ ସତ୍ୟ ଘଟଣାର ରହସ୍ୟ, ଯେଉଁ ରହସ୍ୟର ପର୍ଦ୍ଦାଫାଶ ହୋଇଛି ଏହି ସିନେମା। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ବାବୁ ଭାଇ, ଯିଏ ହେଉଛନ୍ତି ବାବୁ ଭାଇ ପ୍ରଡକ୍ସନର ମୁଖ୍ୟ, ତାଙ୍କ ଅଭିନୟ ସିନେମାରେ ସତରେ କୋଉ ବଲିଉଡ ଫିଲ୍ମଠୁ କମ୍ ନୁହେଁ ବୋଲି ଚର୍ଚ୍ଚା ହେଉଛି। ଏହି ସିନେମା ବାବୁ ଭାଇ ପ୍ରଡକ୍ସନରେ ମୁକ୍ତିଲାଭ କରିଥିବା ବେଳେ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ବାଦଶାହ, ଯେଉଁଥିରେ ପ୍ରଥମ ଥର ପାଇଁ ଇନଷ୍ଟା କ୍ରିଏଟରଙ୍କ ଚମତ୍କାର ଅଭିନୟ ସମସ୍ତଙ୍କୁ ଚକିତ କରୁଛି। ଆଉ ଘରେ ଘରେ ପରିଚିତ ଉଦିତ ଓରଫ ଅନ୍ ଟ୍ୟାଲେଣ୍ଟେଡ ଗାୟକଙ୍କ ଦମଦାର ଅଭିନୟ ସାଙ୍ଗକୁ ତାଙ୍କ ସହ ଅନ୍ୟାନ୍ୟ ଭୂମିକାରେ ନଜର ଆସିଛନ୍ତି ଶିବା, ମୁକେଶ ଟିମ୍, ଗୁରୁ, ଓଇ ଭିଲିଆନ, ଅନିଲ ସୋନି, ଜୁନିୟର ଲିପୁନ, ସମୀରନ ଓ ପ୍ରଯୋଜକ ଲଲିତ ମୋହନ ଜେନା ଏକ ଦମଦାର ଚରିତ୍ରରେ ଏହି ଫିଲ୍ମରେ ନଜର ଆସିଛନ୍ତି। ଏବେ ଏବେ ରିଲିଜ୍ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ବାଦଶାହ ଓଡ଼ିଆ ସିନେ ଜଗତରେ ଏକ ମାଇଲ ଖୁଣ୍ଟ ହୋଇଛି ବୋଲି ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଉ ଏହି କ୍ଷୁଦ୍ର ଚଳଚ୍ଚିତ୍ରକୁ ଏମିତି ଢଙ୍ଗରେ ପ୍ରସ୍ତୁତ କରାଯାଇଛି ଯେ ଦର୍ଶକଙ୍କ ଉତ୍ସାହ ଫିଲ୍ମ ପାଇଁ ବହୁ ପ୍ରଚୁର ମାତ୍ରାରେ ବଢୁଥିବା ବେଳେ ପ୍ରଶଂସା ଓ ଶୁଭେଚ୍ଛାର ସୁଅ ଛୁଟିଛି।